ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ କିଛି ଗାର୍ଡ଼େନ୍ ରିଲେଟେଡ଼୍ ସପିଂ କରିଛି, ଯେଉଁଗୁଡ଼ାକି ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। କିଛିଟା ସେଇଥିରୁ ମୁଁ ଖୋଲି ଦେଇଛି, ଗୋଟେ ଦୁଇଟା ଜିନିଷ ମୁଁ ୟୁଜ୍ ବି କରି ପକେଇଲିଣି, ଆଉ କିଛିଟା ଅନବକ୍ସିଂ ବାକି ଅଛି। ସେଇଟା ମୁଁ ଆଜି ଟୋଟାଲ୍ ସବୁ କିଛି ଗୋଟିଏ ଭିଡ଼ିଓରେ ଦେଖାଉଛି। ଏଠି ଦେଖନ୍ତୁ, ଏଇ ବ୍ୟାଗ୍ଟି ମୁଁ ଖୋଲି ନେଇଛି। କିଛିଟା ମାନେ ମାସେ ଭିତରେ ଏଗୁଡ଼ା ସବୁ ଆସିଛି, ତ କିଛିଟା ମୁଁ ୟୁଜ୍ କରିନେଇଛି ଆଉ କିଛିଟା ଆଜି ଖୋଲିବି। ପ୍ରଥମେ ଏଠି ଗ୍ରୋ ବ୍ୟାଗ୍ ଦେଖାଉଛି ଆପଣଙ୍କୁ। ଏଇଟା 12ଟା ସେଟ୍ର ଗ୍ରୋ ବ୍ୟାଗ୍ ଥିଲା, 12 ଇଞ୍ଚର, ଆଉ ବହୁତ ବଢ଼ିଆ କ୍ୱାଲିଟି ମଧ୍ୟ ଆସିଥିଲା। ମୋଟା ଅଛି ପୁରା, ନିହାତି 5-7 ବର୍ଷ ଯିବ ଭଳିଆ ଲାଗୁଛି। ସାଧାରଣତଃ ଆମେ ଚାଉଳ ବସ୍ତାରେ ଯେଉଁ ଲଗେଇ ଦେଇଥାଉ ଗଛ, ସେଗୁଡ଼ିକ 6 ମାସ ଭିତରେ ହିଁ ବସ୍ତାଟି ଛିଡ଼ି ଯାଇଥାଏ, କିନ୍ତୁ ଏଗୁଡ଼ିକ ଧରିକି ଲାଗୁଛି ତାଠୁ ବହୁତ ହି ମୋଟା। ନିଶ୍ଚୟ ଏଇଟା ବେଶୀ ଲାଷ୍ଟିଂ କରିବ। ଆଉ ଏଥିରେ କୌଣସି ଡ୍ରେନେଜ୍ ହୋଲ୍ ନାହିଁ, ଯେଉଁଟାକି ଆମେ ନିଜେ ଗୋଟେ ଧୂପକାଠିକୁ ଚାରିଆଡ଼େ କଣା କରିକି ଆମେ ଡ୍ରେନେଜ୍ ହୋଲ୍ କରିପାରିବୁ। ସେଇଟା ମୁଁ କରିନେବି। ଆଉ ତା ସହିତ ଆପଣଙ୍କୁ ଦେଖୁଛି ଆଉ ଗୋଟିଏ ଗ୍ରୋ ବ୍ୟାଗ୍ ସେମିତି, ଏଇଟା ଚାରିଟା ସେଟ୍ର ଅଛି। ଏଇଟା ହେଉଛି 18 ଇଞ୍ଚର, ଗୋଟେ ବହୁତ ବଡ଼ ଅଛି। ଆଉ ଏଇ ଗ୍ରୋ ବ୍ୟାଗ୍ର କ୍ୱାଲିଟି ମଧ୍ୟ ବହୁତ ଭଲ ଆସିଛି। ଦୁଇଟା ଅଲଗା ସେଲରରୁ ଏଗୁଡ଼ା, ଗୋଟିଏ କମ୍ପାନୀର ନୁହେଁ, ଅଲଗା ଅଲଗା ଟାଇମ୍ରେ ମୁଁ ମଗେଇଥିଲି, କିନ୍ତୁ କ୍ୱାଲିଟି ମୋତେ ପୁରା ସେମ୍ ହିଁ ଲାଗୁଛି ଆଉ ବହୁତ ଭଲ କ୍ୱାଲିଟି। ଆଉ ତା'ର ତଳଟା ବେସ୍ ବନିଥାଏ ଗ୍ରୋ ବ୍ୟାଗ୍ରେ, ଯେଉଁଟାକି ବସ୍ତାରେ ବେସ୍ ବନି ନଥାଏ, ଆମେ ତାକୁ ବାନ୍ଧିକି ତା ବେସ୍ ବନଉ। ଏଇଟା ବଢ଼ିଆ ସେ ରାଉଣ୍ଡରେ ଗୋଟେ ବେସ୍ ଥାଏ, ଯେଉଁଟାକି ବସିବ ବଢ଼ିଆ ସେ, ଛାତ ଉପରେ ହଉ ଯେଉଁଠି ବି ଆପଣ ରଖିବେ ଏହାକୁ, ଏଇଟା ଭଲ କି ବସିବ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ଡ୍ରେନେଜ୍ ହୋଲ୍ ଅଛି। ଏମିତି ଡ୍ରେନେଜ୍ ହୋଲ୍ ଯଦି ଗ୍ରୋ ବ୍ୟାଗ୍ରେ ନଥାଏ, ତାହେଲେ ଆମେ ଧୂପକାଠି ଜାଳିକି ମଧ୍ୟ ଡ୍ରେନେଜ୍ ହୋଲ୍ କରିପାରିବୁ। ଆଉ ଆପଣଙ୍କୁ ଏଠି ଦେଖାଇବା ପାଇଁ ଚାହୁଁଛି, 12 ଇଞ୍ଚର ଗ୍ରୋ ବ୍ୟାଗ୍ ଆଉ 18 ଇଞ୍ଚର ଗ୍ରୋ ବ୍ୟାଗ୍ରେ କେତେ ଫରକ ଅଛି। 15 ଇଞ୍ଚର ବି ଗ୍ରୋ ବ୍ୟାଗ୍ ଥାଏ, ଯେଉଁଟାକି ତା ଦୁଇଟାର ମିଡ଼ିଲରେ ହେବ, ସେଇଟାରେ ବି ବହୁତ କିଛି ଗଛ ଲଗେଇ ହେବ। ଏଠି ଦେଖନ୍ତୁ, ଏଇଟା 12 ଇଞ୍ଚ ଆଉ 18 ଇଞ୍ଚ। 18 ଇଞ୍ଚରେ ଆପଣ ଫଳ ଜାତୀୟ ଗଛ ଲଗେଇ ପାରିବେ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ରହିକି ବଡ଼ ଗଛ ହେଇପାରିବ। ତା ସହିତ ଲାଉ, କଖାରୁ, କାକୁଡ଼ି, କଲରା ଏସବୁ 18 ଇଞ୍ଚ ଗ୍ରୋ ବ୍ୟାଗ୍ରେ ବହୁତ ସୁନ୍ଦର ହୁଏ। ଆଉ 12 ଇଞ୍ଚରେ ସେମିତି ବାଇଗଣ, ଟମାଟୋ, ଭେଣ୍ଡି, ଲଙ୍କା ଏଗୁଡ଼ିକ ଆପଣ ଲଗେଇ ପାରିବେ। ବହୁତ ଭଲ କ୍ୱାଲିଟିର ଗ୍ରୋ ବ୍ୟାଗ୍ ଗୁଡ଼ିକ ଅଛି। ଆଉ ମୁଁ କିଛିଟା ସେଇଠୁ 12 ଇଞ୍ଚର ଗ୍ରୋ ବ୍ୟାଗ୍ଟା ହିଁ ୟୁଜ୍ କରିବା ଷ୍ଟାର୍ଟ କରିଛି। ସେଥିରେ ମୁଁ ବାଇଗଣ ଗଛ ଲଗେଇଛି, କିନ୍ତୁ 18 ଇଞ୍ଚର ଗ୍ରୋ ବ୍ୟାଗ୍ ମୁଁ ଏବେ ଲଗେଇନି କିଛି। ସେଇଟା ପାଇଁ ବହୁତ ସାରା ମାଟି ଦରକାର ଆଉ ତାକୁ ଭରିବା ଟିକେ ଟାଇମ୍ ଲାଗିବ। କିନ୍ତୁ ମୁଁ ସେଇଟା ଚାହୁଁଥିଲି 15 ଇଞ୍ଚ ହେଇଥିଲେ ଭଲ ହେଇଥାନ୍ତା, 18 ଇଞ୍ଚଟା ଟିକେ ବେଶୀ ବଡ଼ ଲାଗୁଛି। କିନ୍ତୁ ଯେତେବେଳେ ଭରି ନେବି, ସେତେବେଳେ ଆଉ କିଛି ଗଛ ଦେଖି ଲଗେଇବି। ଆଉ ଏଇଠି ଦେଖନ୍ତୁ, ସେଇଗୁଡ଼ା ସବୁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଏଇ ପ୍ୟାକେଟ୍ଟି ହେଉଛି ମିଶୋରୁ ମଗେଇଥିଲି। ଏଇଟା ସେମିତି ପଲି ବ୍ୟାଗ୍ ମଗେଇଛି, ସେଇ 12 ଇଞ୍ଚର ହିଁ ମଗେଇଛି। କିନ୍ତୁ ଯେହେତୁ ଏଇଟା ପଲି ବ୍ୟାଗ୍ଟା, ଯାହା ତଳେ ବେସ୍ ନଥାଏ, ଯେମିତି ପଲିଥିନ୍ ଗୁଡ଼ା ଥାଏ ସେଇ ଟାଇପ୍ର ଅଛି ଯେ, ତ ସେଇଥିପାଇଁ ଏଟାକୁ ତାକୁ ଦେଖିବା ପାଇଁ ଗଲେ 12 ଇଞ୍ଚର ଗ୍ରୋ ବ୍ୟାଗ୍ ଆଉ 12 ଇଞ୍ଚର ପଲି ବ୍ୟାଗ୍ ଭିତରେ ବହୁତ ଫରକ। କିନ୍ତୁ ଫିତାରେ ଯଦି ଆପଣ ମାପିବେ, ଦୁଇଟା ଯାକ ସମାନ ହେବ, କିନ୍ତୁ ଯେତେବେଳେ ଥରେ ମାଟି ପୁରେଇକି ବସେଇଦେବେ, ସେ ପୁରା ଛୋଟ ହେଇଯାଉଛି। କିନ୍ତୁ ଏଇଟାରେ ଛୋଟ ଛୋଟ ଗଛ ଗୁଡ଼ିକ ସବୁ ଭଲ ହେଇପାରେ। ଛୋଟ ଫୁଲ ଗଛ ବି ଆପଣ ଲଗେଇ ପାରିବେ। ଆଉ ଆପଣ ଏଠି ଟମାଟୋ ଗଛ ଗୋଟେ ଗୋଟେ ଗଛ ଲଗେଇ ପାରିବେ, ବିନ୍ସ ଗଛ ଲଗେଇ ପାରିବେ, ଲଙ୍କା ଗଛ ମଧ୍ୟ ହେଇଯିବ ଏଇ ପଲି ବ୍ୟାଗ୍ରେ। ଏଇଟା ଦେଖନ୍ତୁ, ଦୁଇଟାର ଫରକ। ତା ସାଙ୍ଗରେ ମୁଁ ପୁରେଇକି ତା ଭିତରେ ଦେଖାଉଛି, 12 ଇଞ୍ଚର ଗ୍ରୋ ବ୍ୟାଗ୍ ଆଉ 12 ଇଞ୍ଚର ପଲି ବ୍ୟାଗ୍। ପଲି ବ୍ୟାଗ୍ର ବି କ୍ୱାଲିଟି ବହୁତ ଭଲ ଅଛି, ଯେମିତିକି ଥାଏ ସାଧାରଣତଃ ପଲି ବ୍ୟାଗ୍ର, ବେଶୀ ପତଳା ଆସିନି। ଏଇଟା ବି ମଧ୍ୟ କିଛି ଦିନ ଲାଷ୍ଟିଂ କରିବ, ବର୍ଷେ ତ ନିଶ୍ଚୟ ଲାଷ୍ଟିଂ କରିବ ଲାଗୁଛି। ଆଉ ଏଇଟା ବୋଧେ 30ଟା ସେଟ୍ ଥିଲା ବୋଧେ, ମୁଁ ମଗେଇଥିଲି, ମନେ ପଡ଼ୁନି ଏବେ। 30ଟା ବୋଧେ ଅଛି ଆ ଭିତରେ। ଆଉ ଦେଖିବା ଗ୍ରୋ ବ୍ୟାଗ୍ ଆଉ ପଲି ବ୍ୟାଗ୍ର କେମିତି। ଆଉ ପଲି ବ୍ୟାଗ୍ରେ ବହୁତ ସାରା ହିଁ ଡ୍ରେନେଜ୍ ହୋଲ୍ ଅଛି। କେଉଁଟା ବେଶୀ ଦିନ ଲାଷ୍ଟିଂ କରିବ? ନିଶ୍ଚୟ ଗ୍ରୋ ବ୍ୟାଗ୍ ତ ବେଶୀ ଲାଷ୍ଟିଂ କରିବ, କିନ୍ତୁ ପଲି ବ୍ୟାଗ୍ରେ କେତେ ଗଛ ସର୍ଭାଇଭ୍ କରୁଛି, ସେଇଟା ଦେଖିବି ଲଗେଇକି। ଆଉ ଏଇଟା କ'ଣଟା ମଗେଇଛି ଦେଖନ୍ତୁ। ଗାର୍ଡ଼େନିଂର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଇନସେକ୍ଟ ଗୁଡ଼ିକ। ସବୁ ପୋକ ଜୋକ ଆମକୁ ବହୁତ ହି ହଇରାଣ କରନ୍ତି ଗାର୍ଡ଼େନିଂରେ। ତ ବର୍ଷା ଦିନେ ତ ବହୁତ ହି ପୋକ ହେଉଥିଲେ, ଏବେ ମଧ୍ୟ ଅଛନ୍ତି। ଗାର୍ଡ଼େନିଂ ଅଛି ମାନେ ପୋକ ଜୋକ ତ ସାଙ୍ଗରେ ହିଁ ଥିବେ, ଆଉ ତା ସହିତ ଆମକୁ ହିଁ ଫାଇଟ୍ କରିବା ପାଇଁ ପଡ଼ିବ। ସବୁବେଳେ ଇନସେକ୍ଟିସାଇଡ଼୍ ସ୍ପ୍ରେ କରିବାରୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଦେଖନ୍ତୁ, ୟେଲୋ କଲର୍ ଏଇ ଟ୍ରାପ୍ଟି, ଏଥିରେ ଅଠା ଲାଗିଥାଏ ଆଉ ତା ସହିତ ସୁତଲି ବି ଦେଇଛି ତାକୁ ବାନ୍ଧିବା ପାଇଁ। ଏଇଗୁଡ଼ିକ ଖୋଲିଦେଲେ ଏଠି 10ଟା ଲେଖାଏଁ ଅଛି ଗୋଟେ ଗୋଟେ ବଣ୍ଡଲରେ, ଗୋଟେ ଗୋଟେ କାଗଜର ଏଗୁଡ଼ିକ। ଆଉ ଏଥିରେ ଅଠା ଲାଗିଛି, ଯେହେତୁ ପୋକ ଗୁଡ଼ିକ ଯେତେବେଳେ ଗଛକୁ ଚଢ଼ିବେ, ସେମାନେ ୟେଲୋ କଲର୍ରେ ଆଟ୍ରାକ୍ଟ ହେଇ ଏଇଥିରେ ହିଁ ଲାଗିଯିବେ। ଏଇଟା କେମିତି ବାନ୍ଧା ହେବ ସବୁ ଲେଖା ହେଇଛି ଏଠି, ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏଠୁ ଖୋଲିକି କଢ଼ା ହେବ। ଆଉ ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ମଗେଇଛି।
ଏଟାକୁ ଟ୍ରାଏ କରିକି ଦେଖିବି କେମିତି ଏଇଟା କାମ ଦେଉଛି। ଯଦି ଏଇଥିରେ ହିଁ ଆମର ଇନସେକ୍ଟ କଣ୍ଟ୍ରୋଲ ହେଇଗଲା, ତାହେଲେ ଆମକୁ ଗଛରେ କୌଣସି ପେଷ୍ଟିସାଇଡ଼୍ ଦେବା ପାଇଁ ପଡ଼ିବନି। ଆମେ ଅର୍ଗାନିକ୍ ଗାର୍ଡ଼େନିଂ ତ କରିଦେଉଛୁ, କିନ୍ତୁ ପେଷ୍ଟିସାଇଡ଼୍ ଆମକୁ ସ୍ପ୍ରେ କରିବା ପାଇଁ ହିଁ ପଡ଼ୁଛି। ଅର୍ଗାନିକ୍ ଉପାୟରେ ତ ପୋକଜୋକ ଜମା ମରୁ ହିଁ ନାହାନ୍ତି। ତ ସେଇଟାରୁ ବଞ୍ଚିବା ପାଇଁ ଟ୍ରାଏଟି କରିକି ଦେଖିବା ଆମେ କେମିତି ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କୋକୋପିଟ୍ ମଗେଇଥିଲି। ଏଠି ଅଧାରୁ ବେଶୀ ମୁଁ ୟୁଜ୍ କରିଦେଇଛି, ଆଉ ଅଳ୍ପ କିଛି ଅଛି, କାହିଁକିନା ମୁଁ ଏକାଥରେ ୱିଣ୍ଟର ଫ୍ଲାୱରିଂ ସବୁ ଗଛ ଗୁଡ଼ିକ ଯେତିକି ଥିଲା ତା ପାଇଁ ମଗେଇଥିଲି। 5 କେଜିର ଏଇଟା ଥିଲା। ଆଉ ଏଇଟା ଗୋଟେ ବ୍ଲକ୍ ଥିଲା, କିନ୍ତୁ ଏଇଟା ବହୁତ ଟାଇଟ୍ ନଥିଲା। ହାତରେ ଟିକେ ଦଳି ଦେଲା ବେଳକୁ ସେ ବ୍ଲକ୍ଟି ଭାଙ୍ଗି ଯାଉଥିଲା। ସାଧାରଣତଃ କୋକୋପିଟ୍ର ବ୍ଲକ୍ ଭାଙ୍ଗେନି, ତାକୁ ପାଣିରେ ବତୁରାଇବା ପାଇଁ ପଡ଼େ। ଏଇଟା ଯେହେତୁ ହାତରେ ଭାଙ୍ଗି ଯାଉଥିଲା, ତ ମୁଁ ହାତରେ ଏମିତି ଭାଙ୍ଗି ଭାଙ୍ଗିକି ହିଁ ମାଟିରେ ମିଶେଇକି ୟୁଜ୍ କରିନେଇଛି। ତାକୁ ଓଦା କରିକି ମୁଁ ଗୁଣ୍ଡ କରିନି। ତ ଏଠି ବହୁତ ସାରା ୟୁଜ୍ କରିଦେଇଛି। ଏଇଠି ଦେଖନ୍ତୁ, ଏଇଟା ମୋର ଗାର୍ଡ଼େନିଂର ସପିଂ ଥିଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କହିବେ। ଧନ୍ୟବାଦ।